ଭାବରେ ମାଘସପ୍ତମୀ ମେଳା ପାଳନ କରାଯିବ। ସେଥିପାଇଁ ଆଜି ସମସ୍ତ ଯେଉଁ ସେବାୟତ ରହିଛନ୍ତି, ପୂଜକ ରହିଛନ୍ତି ଏବଂ ମାଘ ମେଳା ସମ୍ପର୍କିତ ଯେଉଁ ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘ ମେଳାକୁ ସମ୍ପାଦନ କରିବେ, ସମସ୍ତଙ୍କର ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳିଆ ପାଳନ କରିବେ ତାକୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ନେଇ ଏବର୍ଷ ମାଘ ମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏବର୍ଷ ଯେହେତୁ ପାଣ୍ଡେମିକ୍ ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ ସହିତ ସମ୍ପର୍କିତ ଜଡ଼ିତ, ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ।
ଠାକୁରଙ୍କ ନୀତିକାନ୍ତି କ'ଣ ରହିଛି?
ଠାକୁରଙ୍କ ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେ ସବୁର ବିଷୟ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଇଛି।
ପୋଲିସ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନିଆଯାଇଛି?
ଯେହେତୁ 144 ଜାରି କରାଯାଉଛି, ଜାରି କରାଯିବ ସେଦିନ ଆଗ ଦିନ ମଧ୍ୟ। ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗୋପ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।
ମାଘ ସପ୍ତମୀର ଏଇ ଯେଉଁ ମାଘ ମେଳା ହେଉଛି, ଏକ ପାରମ୍ପରିକ ମେଳା। ଏହାର ପରମ୍ପରା ବହୁତ ମହାନ। ଏଠି ସ୍ନାନ କଲେ ସକଳ ପାପ ଦୂର ହୁଏ ଏବଂ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ଏ ପରମ୍ପରାଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ କୋଣାର୍କ ସୁରକ୍ଷା ସମିତି, ସନ୍ଥ ସମିତି, ସର୍ବସାଧାରଣଙ୍କର ମିଳିତ ସହଯୋଗରେ, ପ୍ରଶାସନିକ ସହଯୋଗ ଦ୍ୱାରା ଏ ମେଳାକୁ ଯଥାରୀତିକାଲି କାମ ଚଳା ବଜାୟ ଚଳୁଛନ୍ତି। ଏହା ହେବା ଅନୁଚିତ। ଏ ମେଳାର ପରମ୍ପରାର ବ୍ୟବସ୍ଥା କରି, ସାଧୁ ସନ୍ଥମାନଙ୍କ ବ୍ୟବସ୍ଥା କରି ଏଠି କଲେ ଏ ମେଳାର ଆଉ ଗୁରୁତ୍ୱ ବଢ଼ିବ ଏବଂ ଭାରତବର୍ଷ ହଜାର ହଜାର ସାଧୁ ସନ୍ଥ ଏ ମେଳାକୁ ଅପେକ୍ଷାରେ ଅଛନ୍ତି। ଆଜି କରୋନା ହେଇଛି, କାଲି କରୋନା ଚାଲିଗଲା ପରେ ଆସନ୍ତା ବର୍ଷ ହଜାର ହଜାର ସଂଖ୍ୟା ସାଧୁ ସନ୍ଥ, ତଥାପି ଏ ବର୍ଷ 50ରୁ 100 ସାଧୁ ନିଶ୍ଚିତ ଆସିବେ।
ଆଉ ଗୋଟେ କଥା ଦେଖିବାକୁ ପଡ଼ୁଛି, ଯେଉଁ ପୁଷ୍କରିଣୀ ଖନନ କରାଯାଉଛି, ନିମ୍ନମାନର କାମ ହେଉଛି, ଯାହାକୁ ନେଇକରି ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ ଥିଲା, ଆଉ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ସେ ବୈଠକ ଡାକିଛନ୍ତି। କେତେ ଦୂର ଏଟା ଗ୍ରହଣ କରୁଛନ୍ତି ଯେ କି
ଏଇଟା ବିଲକୁଲ ଗ୍ରହଣୀୟ ହେଉନାହିଁ। ତଥାପି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛୁ ଏବଂ ସମସ୍ତଙ୍କୁ ଚାପ ପକାଉଛୁ, ଏ କାର୍ଯ୍ୟକୁ ତୁରନ୍ତ କରାଯାଉ। ପୁଷ୍କରିଣୀ ବିଧିବଦ୍ଧ ବ୍ୟବସ୍ଥା ଏବଂ ଖନନ ସହିତ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଦାବି କରାଯାଇଛି।